ଖୋର୍ଦ୍ଧା ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ସ୍ନାତକ ପାଠ୍ୟକ୍ରମର ବାର୍ଷିକ ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ଏଥିରେ ଛାତ୍ର ଅପେକ୍ଷା ଛାତ୍ରୀମାନେ ସମ୍ପୂର୍ଣ୍ଣ ଆଗରେ ଥିବା ଜଣାପଡ଼ିଛି। ଛାତ୍ରୀମାନେ 93.9% ପାସ୍ ହାର ଥିବାବେଳେ ଛାତ୍ରମାନଙ୍କର 81.5% ଥିବା ଜଣାପଡ଼ିଛି। ବାଣିଜ୍ୟ ବିଭାଗରେ ସୁଶ୍ରୀ ନିଶା କୁମାରୀ ପାଣ୍ଡେ, କଳାରେ ସୁଶ୍ରୀ ଶୁଭଲକ୍ଷ୍ମୀ ପଣ୍ଡା, ବିଜ୍ଞାନରେ ଶ୍ରୀମାନ ତାରାପ୍ରସାଦ ମାର୍ଥା ଶ୍ରେଷ୍ଠ ହୋଇଥିବା ବେଳେ ଆସନ୍ତା ସମ୍ବତ୍ସରିକ ଉତ୍ସବରେ ଏହି ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣପଦକ ଦିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ କଲେଜ ଅଧ୍ୟକ୍ଷା ପ୍ରକାଶ କରିଥିଲେ। ଏହି ଉତ୍ସବରେ କଲେଜ ପରିଚାଳନା କମିଟିର ସଭାପତି ତଥା ବିଧାୟକ ଜ୍ୟୋତିରିନ୍ଦ୍ର ନାଥ ମିତ୍ର, ମେଜର କ୍ଷୀରୋଦ ପ୍ରସାଦ ମହାନ୍ତି, ଅଧ୍ୟକ୍ଷା ଡକ୍ଟର ଅଜନ୍ତା ଶତପଥୀ, ପରୀକ୍ଷା ନିୟନ୍ତ୍ରକ ଦେବୀପ୍ରସାଦ ପଟ୍ଟନାୟକ, ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।